ପଞ୍ଚାୟତକୁ ଏନ୍ଏସି ମାନ୍ୟତା, ବହୁଦିନର ପ୍ରତୀକ୍ଷାର ଘଟିଲା ଅନ୍ତ। ଦୀର୍ଘ ଦିନ ଧରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତକୁ ସହରର ରୂପ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଆସୁଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦୀର୍ଘ ବର୍ଷ ପରେ ଆମ ସମସ୍ୟା ଦୂର ହେଲା। କୁକୁଡ଼ାଖଣ୍ଡି ଏନ୍ଏସି ଘୋଷଣାକୁ ସ୍ୱାଗତମ। 5T ସଚିବ ବି.କେ. ପାଣ୍ଡିଆନ ସ୍ୱାଗତମ। ଯାହା ଜବାବ ଦେଲ ତାହା କଲ, କୁକୁଡ଼ାଖଣ୍ଡିକୁ ଏନ୍ଏସି କଲ, ପାଣ୍ଡିଆନ ସାର୍ ସ୍ୱାଗତମ।
ବିଭିନ୍ନ ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାରେ ଦାବି ଉପସ୍ଥାପନ କରିଆସୁଥିଲେ। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ସହିତ କୁକୁଡ଼ାଖଣ୍ଡିକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପ୍ରଦାନ ନିମନ୍ତେ ଦାବି କରିଆସୁଥିଲେ। ଚଳିତ ମାସ 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନଙ୍କ କୁକୁଡ଼ାଖଣ୍ଡି ଗସ୍ତ ସମୟରେ କୁକୁଡ଼ାଖଣ୍ଡିକୁ ସହରୀକରଣ ନିମନ୍ତେ ପୂର୍ବରୁ ହେଉଥିବା ଦାବିକୁ ଅଞ୍ଚଳବାସୀ ଉପସ୍ଥାପନ କରିଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତର ଏହି ଦାବିକୁ ପୂରଣ କରି ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପ୍ରଦାନ ନିମନ୍ତେ ଘୋଷଣା କରିଛନ୍ତି। କୁକୁଡ଼ାଖଣ୍ଡି ଅନ୍ତର୍ଗତ ପଞ୍ଚାୟତବାସୀ ଓ ବ୍ଲକ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କୁକୁଡ଼ାଖଣ୍ଡି ବ୍ଲକ ଏନ୍ଏସି ମାନ୍ୟତା ପରେ ଅଞ୍ଚଳରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ରାଜନେତା, ଜନସାଧାରଣଙ୍କ ପ୍ରତିକ୍ରିୟା।
ପଟ୍ଟନାୟକ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦୀର୍ଘ ବର୍ଷ ପରେ ଆମ ସମସ୍ୟା ଦୂର ହେଲା। କୁକୁଡ଼ାଖଣ୍ଡି ଏନ୍ଏସି ଘୋଷଣାକୁ ସ୍ୱାଗତମ। 5T ସଚିବ ବି.କେ. ପାଣ୍ଡିଆନ ସ୍ୱାଗତମ।
ମୁଁ କାମାକ୍ଷା ପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି ଯେଉଁ ନିଷ୍ପତ୍ତି ହେଲା, କୁକୁଡ଼ାଖଣ୍ଡି ପଞ୍ଚାୟତକୁ ଏନ୍ଏସି ପ୍ରାଧାନ୍ୟ ଦେଲେ, ତା ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଭି.କେ. ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ଆମେ ଦାବି ପ୍ରଦାନ କରିଥିଲୁ। ସବୁଠୁ ଅଧିକ ମୁଁ ମାନ୍ୟତା ଦେବି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ସିଏ ଆଗରୁ ଏଇ ଆ ପାଇଁ ଚିଠି କରିଥିଲେ, ବିଧାନସଭାରେ ବି ଉପସ୍ଥାପନ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ଏବଂ ଏ ଯେଉଁ ଆଜି ଏନ୍ଏସି ଡିକ୍ଲେୟାର ହେଲା, ପୂର୍ବରୁ ବହୁ ଦିନ ଧରି ଆମେ ସମସ୍ତେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମେ ନିବେଦନ କରିଥିଲୁ, ଦାବିପତ୍ର ଦେଇଥିଲୁ ଏବଂ ତା ସହିତ ଆଜି ଆମର ମାନ୍ୟବର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର, ସିଏ ମଧ୍ୟ ବହୁବାର ଏ କରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ଯେଉଁ ଡିକ୍ଲେୟାର ହେଲା, ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ ସହିତ ସମସ୍ତେ ଆମେ କୃତଜ୍ଞତା ଜଣାଉଛୁ। ଆଜି ସାରା ପଞ୍ଚାୟତର ସବୁ ଜନସାଧାରଣ, ଲେଡ଼ିସ୍, ଯୁବ, ଛାତ୍ର ଉପସ୍ଥିତ ଅଛନ୍ତି, ସମସ୍ତେ ତାକୁ ସ୍ୱାଗତ କରୁଛୁ।
ମଣିବାବୁ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ସଂଘର ସଭାପତି। ଆଜି ଗୋଟେ ଖୁସିର ଦିନ ସମସ୍ତ କୁକୁଡ଼ାଖଣ୍ଡି ଗ୍ରାମବାସୀ ପାଇଁ ତଥା କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ପରିସରଭୁକ୍ତ ଆଡ଼ିବି ରଘୁନାଥପୁର, ନୂଆ ରାମଚନ୍ଦ୍ରପୁର, ପୁରୁଣା ରାମଚନ୍ଦ୍ରପୁର ଗ୍ରାମବାସୀଙ୍କ ପାଇଁ। ଆଜି ଦିନଟି ମୁଁ କହିବି ଏକ ଐତିହାସିକ ଦିନ, ଗର୍ବ, ଗୌରବ, ସ୍ୱାଭିମାନର ଦିନ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5T ସଚିବ ଯେଉଁ ଗସ୍ତ କରୁଥିଲେ, ଲୋକମାନଙ୍କର ବିଭିନ୍ନ ସମସ୍ୟା ଭିତରେ ଗୋଟିଏ ସମସ୍ୟା ଥିଲା, ଗୋଟିଏ ନିବେଦନ ଥିଲା, ଆମ ପଞ୍ଚାୟତ ହେଉଛି ବୃହତ୍ତର ପଞ୍ଚାୟତ, ତାକୁ ଏନ୍ଏସି ଘୋଷଣା କରାଯାଉ। ଏପରି ସର୍ବ ଓଡ଼ିଶା ସ୍ତରରେ ବିଭିନ୍ନ ଲୋକମାନେ ମୌଳିକ ସମସ୍ୟା ନେଇ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଅନୁରୋଧ କରିଥିଲେ। ସେ ଅନୁରୋଧକୁ ରକ୍ଷା କରି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 32ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି। ସେଥିମଧ୍ୟରେ ଦୁଇଟି ପୌରପାଳିକା ବା ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ସେଥିମଧ୍ୟରେ ବହୁ ଦିନ ଧରି ଆଜି ଆମର ଚେୟାରମ୍ୟାନ୍, ଯିଏକି କୁକୁଡ଼ାଖଣ୍ଡି ମାଟିର ଇତିହାସ, ଏଇ ମାଟିର ଗର୍ବ ଗୌରବ, ଯାହାଙ୍କୁ ନେଇ ଆଜିକୁ ବହୁ ବର୍ଷ ଧରି ଆମେ ଗୋଟେ ଦାବି କରୁଥିଲୁ କୁକୁଡ଼ାଖଣ୍ଡିକି ଏନ୍ଏସିର ମାନ୍ୟତା ଦିଆଯାଉ। ଆଜି କୁକୁଡ଼ାଖଣ୍ଡିକୁ ଏନ୍ଏସିର ମାନ୍ୟତା ଦିଆଯାଇଛି। ଏହି ମାନ୍ୟତା ଫଳରେ ଲୋକମାନଙ୍କର ଏବଂ ଗ୍ରାମାଞ୍ଚଳବାସୀଙ୍କର ଆଜି ଆମେ ଆର୍ବନ ଡିପାର୍ଟମେଣ୍ଟରେ ଆଜି ଆମେ ସାମିଲ ହୋଇଛୁ, ଯାହାକି ଏକ ଖୁସିର ମୁହୂର୍ତ୍ତ। ଆଜି ଦିନଟି ଆମ ଗାଁ ପାଇଁ, ମାଟି ପାଇଁ, ମା ପାଇଁ, ଏଇ କୁକୁଡ଼ାଖଣ୍ଡି ପାଇଁ ଏକ ଗର୍ବ ଗୌରବ ଇତିହାସର ଦିନ।
ବିସିସି ବ୍ୟାଙ୍କ ପ୍ରେସିଡେଣ୍ଟ, ବ୍ରହ୍ମପୁର। ବହୁତ ଦିନର କୁକୁଡ଼ାଖଣ୍ଡି ଗ୍ରାମବାସୀମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ଆଉ ଆମର ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କର ବହୁତ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍ଙ୍କର ଆଶୀର୍ବାଦରେ ଆଜି ବହୁତ ଆମର କୁକୁଡ଼ାଖଣ୍ଡି ପାଇଁ ଏନ୍ଏସି ଘୋଷଣା କରିଥିଲେ। ମୁଁ ତାଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି।
କୁମାରୀ ସେଠୀ, କୁକୁଡ଼ାହାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। ଖୁସି ତ ବହୁତ ଅଛି। ଏଇଟା ଦୀର୍ଘ ଦିନର ଚେଷ୍ଟା ଥିଲା, ଯାହାକି ଆଜି ସଫଳ ହେଇଛି। ଏନ୍ଏସିକୁ ମାନ୍ୟତା ଦେଇଛି କୁକୁଡ଼ାହାଣ୍ଡି ପଞ୍ଚାୟତକୁ। ଏଥି ନିମନ୍ତେ ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ତା ସହିତ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସାର୍ଙ୍କୁ ବି ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋ ପରିଚୟ, ମୁଁ ଅଶୋକ କୁମାର ଦାସ, କୁକୁଡ଼ାଖଣ୍ଡି ସମିତି ସଭ୍ୟ। ଆକୁ ନେଇକି ତ ଆମର ମୁଁ ନବୀନ ପଟ୍ଟନାୟକକୁ, 5T Pandian ସାର୍ଙ୍କୁ ଧନ୍ୟବାଦ ଦେଉଛି।
ନା ଏ ଧର୍ମାରାଓ, ମୁଁ ଜଣେ ରିଟାୟାର୍ଡ଼ ଟିଚର, କୁକୁଡ଼ାଖଣ୍ଡି। ଉତ୍ତମ କଥା, ବହୁତ ଆଗରୁ ହେବାର ଥିଲା। ଆଗରୁ ସମସ୍ତେ ଏଥିପାଇଁ ଆନନ୍ଦିତ।
ନରସିଂହ ସାହୁ, ମୁଁ ମସିଆଖାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡ଼ିର ବ୍ଲକ ସେକ୍ରେଟାରୀ। ସମଗ୍ର ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ଧରି କୁକୁଡ଼ାଖଣ୍ଡି, ଆମ କୁକୁଡ଼ାଖଣ୍ଡି ବ୍ଲକ ହେଉଛି ଗୋଟେ ହେଡ଼କ୍ୱାର୍ଟର ହେଉଛି କୁକୁଡ଼ାଖଣ୍ଡି ଏବଂ ଏହାର ଜନସଂଖ୍ୟା ମଧ୍ୟ ମାନ୍ୟତା ପାଇସାରିଛି ଏନ୍ଏସି ପାଇଁ ଏବଂ ବହୁତ ଦିନ ଧରି ଆଶାୟୀ ଥିଲେ ଏବଂ ଆମର ସ୍ୱର୍ଗତ ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଇଚ୍ଛା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପୂରଣ କରିଛନ୍ତି। ଏଣୁ ଏହି ଅବସରରେ ଆଜି କୁକୁଡ଼ାଖଣ୍ଡି ଗୋଟେ ସ୍ୱତନ୍ତ୍ର ସମ୍ମାନ ହେଉଛି ଏବଂ ଏହାର ବାଉଣ୍ଡ୍ରି ଜାଣିଲା ପରେ ମଧ୍ୟ ଏ ଅଞ୍ଚଳର ମଧ୍ୟ ଆହୁରି ମଧ୍ୟ ଖୁସି ମାହୋଲ ହେବ।
ମୋ ନାମ ହେଉଛି ପି ଶିବପ୍ରସାଦ ଦୋରା, ପୂର୍ବତନ ସମିତି ସଭ୍ୟ କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ଏବଂ ପୂର୍ବତନ କଂଗ୍ରେସ ବ୍ଲକ ସଭାପତି କୁକୁଡ଼ାଖଣ୍ଡି। ଇଏ ତ ଆଜି କୁକୁଡ଼ାଖଣ୍ଡି ବାସୀ ପାଇଁ ବହୁତ ଗର୍ବର କଥା। ବହୁତ ଆଶାର ଆଜି ସମାପ୍ତ ହୋଇଛି। ବହୁତ ପୂର୍ବରୁ ହେବା କଥା ଇଏ, ପ୍ରାୟ ମୋ ହିସାବରେ ଗୋଟେ 10 ବର୍ଷ ପୂର୍ବରୁ ହେବା କଥା। ବହୁତ ଖୁସି ଅଛନ୍ତି କୁକୁଡ଼ାଖଣ୍ଡି ଗ୍ରାମବାସୀ ଆଜି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।